ତୀରନ୍ଦାଜରେ ନିପୁଣ ବଣ୍ଡା ସମ୍ପ୍ରଦାୟ। ଅନ୍ତର୍ନିହିତ ଗୁଣକୁ ସର୍ବ ସମ୍ମୁଖକୁ ଆଣିବା ପାଇଁ ନିଆରା ଉଦ୍ୟମ କରିଛି ବିଏସଏଫ୍। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଅଣ୍ଡ୍ରାହାଲରେ ବିଏସଏଫର ୬୫ ବାଟାଲିୟନ ପକ୍ଷରୁ ତୀରନ୍ଦାଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ଡିଆଇଜି ଶୈଲେଶ କୁମାରଙ୍କ ସମେତ ବିଏସଏଫ୍ କ୍ୟାମ୍ପ କମାଣ୍ଡାଣ୍ଟ ଟିଏନ୍ଏସ୍ ରେଡ୍ଡି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ଶିବିରରେ ମାଲକାନଗିରି ଜିଲ୍ଲା ଅଣ୍ଡ୍ରାହାଲ ଗ୍ରାମ ପଞ୍ଚାୟତର ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ। ପ୍ରତିଯୋଗିତା ମାଧ୍ୟମରେ ବଣ୍ଡା ଯୁବକମାନଙ୍କୁ ଚୟନ କରି ଅନ୍ତରାଜ୍ୟ କ୍ରୀଡ଼ାରେ ଭାଗ ନେବାରେ ସୁଯୋଗ ଦିଆଯିବାର ଲକ୍ଷ୍ୟ ରଖିଛି ବିଏସଏଫ୍। ବିଏସଏଫ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଛାତ୍ରଛାତ୍ରୀ, ଅଞ୍ଚଳବାସୀ, ବଣ୍ଡା ଭାଇ ଭଉଣୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ये जो प्रतियोगिता कराई गई है, जिसमें अंड्राल कंपनी ऑपरेटिंग बेस के इलाके में पड़ने वाले 16 गांव के लोग हमारे बीच आज आए हुए हैं और इन 16 गांव के बीच एक फ्रेंडली मैच हम लोगों ने आज कराया है। और जैसा कि आप देख रहे हैं, बहुत जोश और उत्साह है यहाँ लोगों के अंदर। बिल्कुल सक्सेसफुल बनाने के लिए बीच के लिए हमारे पास आए हैं। हमें बड़ी खुशी हो रही है और उम्मीद है कि हमारे तीरंदाजी करने वाले भाई जो हैं वो भी बहुत खुश होंगे।
दोनों प्रोग्राम আছে, ସବୁ ଲୋକମାନେ ବର୍ଷା ନେଲା আছে, ଆରି ସାର୍ ମନ ବଡ଼ ବଡ଼ଟା ସାର୍ ମନ ଆଇଲା ଅଛି। ଆମେ ଆସିକରି ନାଟ କଲୁନି, ଆରି ମେଡିକାଲ ଆଗରେ ନଦେଲା।